ସାଙ୍ଗମାନେ, ମୁଁ ହେଉଛି ମିଷ୍ଟର ପଣ୍ଡା 90। ଇଏ ହେଉଛନ୍ତି ଆମ ସାଙ୍ଗ ସୁରଜ ପାଲ। ଆଉ ଆଜି ଆମେ ଆସିଛୁ ଲିଙ୍ଗରାଜ ମନ୍ଦିର ବୁଲିବା ପାଇଁ। ଆଉ ଲିଙ୍ଗରାଜ ମନ୍ଦିର ବୁଲିବାକୁ ଯିବୁ। ଲାଇକ୍ ବି କରିପାରିବେ, ସବସ୍କ୍ରାଇବ୍ ବି କରିପାରିବେ ଏଇ ଚ୍ୟାନେଲରେ। ଆଉ ଆପଣ ଦେଖନ୍ତୁ, ଯଦି ଭଲ ଲାଗିଲା ଭିଡ଼ିଓଟି ତାହେଲେ ଆମକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଇଏ ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗିଲା କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।
ଆଶୁତୋଷ ଭାଇମାନେ ଆଗକୁ ପଳେଇଲେନି, ତେଣୁକରି ମୁଁ ଏବେ ଯିବି ତାଙ୍କ ପାଖକୁ।
ଆଜି ନିର୍ବନ୍ଧ।
ଆପଣମାନେ ଭିତରକୁ ଗଲାବେଳେ ଦେଖନ୍ତୁ, ଏଠାରେ ଆପଣମାନେ ପ୍ରସାଦ ନେଇପାରିବେ। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଦେଖନ୍ତୁ, ଆପଣମାନେ ବହୁତ ସବୁ ପ୍ରସାଦ ଠାକୁରଙ୍କୁ ଚଢ଼େଇ ପାରିବେ। ଦେଖନ୍ତୁ, ଫୁଲ ନଡ଼ିଆ ଦେଖନ୍ତୁ। ଏବଂ ଚାଲନ୍ତୁ, ଏବେ ଆମେ ଆଗକୁ ଯିବା।
ହଁ।
ଆପଣଙ୍କୁ ରେଷ୍ଟ କ'ଣ ପାଇଁ ଦରକାର ହେଲା?
ଚାଲି ଚାଲି ଥକା ଲାଗିଲାଣି, ସକାଳୁ ଖିଆ ପାଇଁ ନଥିଲା, ଖାଇଦେଲାଠୁ ବେଶୀ ଟାୟାର୍ଡ ଲାଗୁଛି ଏବେ।
ହଁ, ଆପଣ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କଲେ କେମିତି ଲାଗିଲା ଆପଣଙ୍କୁ?
ତାପରେ ହଁ, ବହୁତ ଲିଙ୍ଗରାଜ ଦର୍ଶନ କଲେ ବହୁତ ଖୁସି ଲାଗିଲା, ବହୁତ ମଜା ବି ଲାଗିଲା। ଭିତରେ ପ୍ରାୟ ବହୁତ ମନ୍ଦିର ଅଛି, ପ୍ରାୟତଃ ଶିବ ମନ୍ଦିର ବେଶୀ ଅଛି।
ଏଇ।
ମନ୍ଦିର ବ୍ୟାକ୍ ସାଇଡ଼୍, ଯାହାକି ଆମେ ସେପଟୁ ମନ୍ଦିରରୁ ପ୍ରବେଶ କଲାବେଳେ ଏ ପଡ଼ୁଛି ରାଇଟ୍ ସାଇଡ଼୍ରେ। ଦେଖନ୍ତୁ, ଆମେ ଲିଙ୍ଗରାଜ ମନ୍ଦିର ପ୍ରବେଶ କରି ଆମେ ଦେଖିଲୁ ଯେ ଏଠାରେ ଅଛନ୍ତି ଶିବ ମନ୍ଦିର ଅଛନ୍ତି ଏବଂ ପାର୍ବତୀ ଅଛନ୍ତି। ଏବଂ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରୁ ବାହାରି ଆସିଛୁ। ଏବଂ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଦେଖନ୍ତୁ। ଏ ଦେଖନ୍ତୁ, ଏ ହେଉଛି ଯଜ୍ଞ ମଣ୍ଡପ। ଦେଖନ୍ତୁ, କେତେ ସୁନ୍ଦର ପ୍ଲାଣ୍ଟେସନ୍ ହେଇଛି। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରର ଫ୍ରଣ୍ଟ ସାଇଡ଼୍ ହେଉଛି। ମନ୍ଦିର ସାଇଡ଼ରୁ ଆପଣଙ୍କୁ ଦେଖିଲି। ଚାଲନ୍ତୁ, ଏବେ ଆମେ ଯିବା ମୋ ସାଙ୍ଗମାନଙ୍କ ପାଖକୁ। ଦେଖନ୍ତୁ, ଏ ହେଉଛି ଲିଙ୍ଗରାଜ ମନ୍ଦିରର ଯଜ୍ଞକୁଣ୍ଡ। ଆପଣମାନେ ଏଇଠି ଦେଖନ୍ତୁ, ଶିବ ପାର୍ବତୀଙ୍କୁ ଆପଣମାନେ ଦର୍ଶନ କରିପାରିବେ। ଦେଖନ୍ତୁ, ଏ ହେଉଛି ଫ୍ରଣ୍ଟ ସାଇଡ଼୍ ଅଫ୍ ଯଜ୍ଞକୁଣ୍ଡ। ଦେଖନ୍ତୁ, ଏ ହେଉଛି ଯଜ୍ଞକୁଣ୍ଡର ସାଇଡ଼୍। ଦେଖନ୍ତୁ, ଏ ହେଉଛି ଯଜ୍ଞକୁଣ୍ଡର ଲେଫ୍ଟ ସାଇଡ଼୍ ଏବଂ ଆମେ ଜଷ୍ଟ ରାଇଟ୍ ସାଇଡ଼୍ରୁ ଏବେ ଆସିଲେ ଲେଫ୍ଟ ସାଇଡ଼୍କୁ। ଦେଖନ୍ତୁ, ଏବଂ ଦେଖନ୍ତୁ, ଭିତରେ ଅଛନ୍ତି ମହାଦେବ ଏବଂ ପାର୍ବତୀ। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଦେଖାଇ ପାରିଲିନି, କାରଣ ସେଠାରେ ମୋବାଇଲ ଆଲାଉ ନାହିଁ। ଏବଂ ଦେଖନ୍ତୁ, ଆଶୁତୋଷ ଭାଇ ବର୍ତ୍ତମାନ ଫଟୋ ଉଠାଉଛନ୍ତି।